ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନ ଟିଭି ତରଫରୁ ମୁଁ ସନ୍ତୋଷ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆଜି ତୁ ମୋ କମଜୋରି ଫିଲ୍ମର ଆଜି ଗୋଟେ ଅଫିସିଆଲି ଡିକ୍ଲେୟାର ହେଲା ନା, ଏବଂ ଆଜି ଏଠିକାର ଡିରେକ୍ଟର ଯିଏ ଫିଲ୍ମର ସନ୍ତୋଷ ବାବୁ, ପ୍ରଡ୍ୟୁସର ଟିକି ବାବୁ ଏବଂ ହିରୋ ରାକେଶ, ସିଙ୍ଗର ଆଶୁତୋଷ ଏବଂ ମୁଁ, ଆମେ ସମସ୍ତେ ଥିଲୁ। ଆଜି ଗୋଟେ ଅନାଥ ଆଶ୍ରମ, ବାଳାଶ୍ରମରେ ଆଜି ଗୋଟେ ନାଁ ରିଭିଲ୍ କରାଗଲା ଏବଂ ଏଇ ମାହୋଲରେ ଭାରି ଖୁସି ଲାଗୁଛି ଅନାଥ ପିଲାମାନଙ୍କ ସହିତ କିଛି ସମୟ ବିତେଇବା ଏବଂ ଆମର ଗୋଟେ ସିନେମାଟା ଯେଉଁ ତୁ ମୋ କମଜୋରିକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଗୋଟେ ମାଧ୍ୟମ। ଏବଂ ଏତିକି କହିବି, ବହୁତ ଭଲ ହେଇଛି ଗୀତ ଗୁଡ଼ିକ। ଏଥିରେ 5ଟି ଗୀତ ଅଛି ଆଉ ଗୀତିକାର ବସନ୍ତରାଜ ସାମଲ, ସୁବ୍ରତ ସ୍ୱାଇଁ ଲେଖିଛନ୍ତି। ହ୍ୟୁମାନ ସାଗର, ଦୀପ୍ତିରେଖା, ଅନନ୍ୟା, ସବିଶେଷ, ଆଶୁତୋଷ ଗାଇଛନ୍ତି। ଗୀତ ଗୁଡ଼ିକ ବହୁତ ଭଲ ହେଇଛି। ମୁଁ ଆଶା କରୁଛି ପ୍ରତି ସିନେମାରେ ଯେମିତି ଗୀତକୁ ଭଲ ପାଇବା ମିଳେ, ସିନେମାକୁ ଭଲ ପାଇବା ମିଳେ, ତୁ ମୋ କମଜୋରି ଫିଲ୍ମରେ ନିଶ୍ଚିତ ସେଇଭଳି ସଫଳତା ମିଳେ ବୋଲି ମୋର ଆଶା ବିଶ୍ୱାସ। Thank you.
ବହୁତ ବହୁତ ଧନ୍ୟବାଦ। ପ୍ରଥମେ କହିବି କି ହ୍ୟାପି ଦଶହରା। ଆଣ୍ଡ ଆଜି ମୋ ଫିଲ୍ମ ତ ପ୍ରମୋସନ୍ ନୁହଁ, ମୋ ଫିଲ୍ମର ଗୋଟେ ଭଲ ପାଇବା ମୁଁ ବାଣ୍ଟିବାକୁ ଆସିଛି ଆମ ପିଲାମାନଙ୍କ ସହିତ। ଆଜି ଆମେ ଅଛୁ କଟକର ଉତ୍କଳ ବାଳାଶ୍ରମରେ, ଯେଉଁଠି ଆମେ ସମସ୍ତଙ୍କୁ ଗୋଟେ ଛୋଟ ଭଲ ପାଇବା ଆମ ଟିମ୍ ତରଫରୁ ଦେବା ପାଇଁ ଆମେ ଚେଷ୍ଟା କରିଥିଲୁ। ଯେହେତୁ ଆମ ସୁଟିଂ ଏବେ ଯାଇ ଷ୍ଟାର୍ଟ ହେଇନି, ଆମେ ଗୋଟେ ଭଲ ମୁଡ୍, ମାନେ ଭଲ ନୋଟ୍ରେ ଭଲ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ଶୁଭ କାମରୁ ଆରମ୍ଭ କରିବି ବୋଲି ଭାବିଥିଲୁ। ଯେମିତି ଆମେ ଗୋଟେ ଶୁଭ କାମ କଲେ ପ୍ରଭୁଙ୍କୁ ଡାକୁ, ପ୍ରଭୁଙ୍କ ପାଖରେ ଆମେ ଆଶୀର୍ବାଦ ନେଉ, ସେମିତି ମୁଁ ଭାବିଲି କି ଛୋଟ ପିଲାଙ୍କ ପାଖରେ ଯଦି ଆମେ ଆରମ୍ଭ କରିବା, ଗୋଟେ ଆଶ୍ରମରୁ ଯଦି ଆମେ ଆରମ୍ଭ କରିବା, ତାହେଲେ ଆମ ଜର୍ଣ୍ଣିଟା ନିହାତି ଭଗବାନଙ୍କ ପାଖରେ ପ୍ରାର୍ଥନାଟା ପହଞ୍ଚିବ ଆଉ ସକ୍ସେସ୍ ହେଇପାରିବ। ତ ସେଇ ଧାରଣାକୁ ନେଇକି, ସେଇ ଚେଷ୍ଟାକୁ ନେଇକି ଆମେ ଆଜି ଆସିକି ପହଞ୍ଚିଥିଲୁ କଟକରେ। ଆଣ୍ଡ ଆଉ ଖାଲି ମୁଁ ନୁହଁ, ମୋ ପୁରା ଟିମ୍, ଆମ ତୁ ମୋ କମଜୋରି ଫିଲ୍ମର ପୁରା ଟିମ୍, ଆମ ଡିରେକ୍ଟର ସନ୍ତୋଷ ସାର୍, ଆମ producer ma'am Bhargavi ma'am and Tiki Patnaik sir ଏବଂ ଆମର ଆଉ ଜଣେ ସହଯୋଗୀ ଆମର ସାର୍ ବନ୍ଧୁ ସାର୍, ସବୁ କିଛି ମୋ ପାଇଁ ସେ ଲିଟୁ ସାର୍, ତ ସିଏ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି ଆମର ଏଇ ଆୟୋଜନ କରିବା ପାଇଁ। ଖାଲି ଏତିକି ନୁହେଁ, ଯେଉଁ ଯେଉଁ ଛୋଟ ପିଲାମାନେ ଆଜି ଏଠି ପହଞ୍ଚିଛନ୍ତି, ସମସ୍ତେ ଆମ ପାଖରେ ଖୁସି ହେଇକି ତାଙ୍କର ଗୋଟେ ଭଲ ପାଇବା ଆମକୁ ମିଳୁଛି, ସେଇଟା ବହୁତ ହି ଖୁସି, ବହୁତ ହି ଆନନ୍ଦ ଲାଗୁଛି। ଆଣ୍ଡ ଫାଇନାଲି ମୋର ଯେଉଁ ଅଫିସିଆଲ ଫ୍ୟାନ୍ କ୍ଲବ୍ ଅଛନ୍ତି ଭାଇମାନେ, ସମସ୍ତଙ୍କୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଗତ ଲାଷ୍ଟ 3 ଦିନ ହେଲାଣି ସେମାନେ ମାନେ ୟା ପଛରେ ମେହନତ କରୁଛନ୍ତି, କେଉଁଠି ଖାଇବା ଆସିବ, କେମିତି ହେବ। ସକାଳ 4:30ରୁ ଆସିକି ପହଞ୍ଚିକି ସମସ୍ତେ ମାନେ ବହୁତ ହି ବଢ଼ିଆ ଖୁସି ଲାଗୁଛି। ଅଭିଜିତ ହେଲେ, ସୁବ୍ରଜିତ ହେଲେ ଆଣ୍ଡ ବବଲୁ, ସମସ୍ତେ ସବୁ ପୁରା ଟିମ୍ ବହୁତ ସାହାଯ୍ୟ କରୁଛନ୍ତି ମୋତେ। ଆଣ୍ଡ ବହୁତ ହି ଆଶା ଅଛି ଫିଲ୍ମକୁ ନେଇକି ବି। ଯେମିତି କହିଲେ ପ୍ରଥମେ ଆପଣ ଫିଲ୍ମକୁ ନେଇକି କ'ଣ କହିବେ, ଫିଲ୍ମ ଗୋଟେ ନୂଆ ଧରଣର ଫିଲ୍ମ ନେବାକୁ କରିବାକୁ ଯାଉଛୁ। ୟୁଥ୍ ମାନଙ୍କୁ ଆଗରେ ଆଖି ଆଗରେ ରଖିକି ତୁ ମୋ କମଜୋରି ଟାଇଟଲକୁ ଫାଇନାଲ୍ କରିଛି, ଯେଉଁଥିରେ କି ପ୍ରେମାନନ୍ଦ ସାର୍ ମ୍ୟୁଜିକ୍ ଦେଇଛନ୍ତି ଆଣ୍ଡ ଲିରିକ୍ସ ଲେଖିଛନ୍ତି ବସନ୍ତ ରାଜ ସାମଲ। ଆଣ୍ଡ ବହୁତ ଭଲ ଭଲ ଓଡ଼ିଶାର ସବୁଠୁ ସର୍ବଶ୍ରେଷ୍ଠ କଣ୍ଠଶିଳ୍ପୀମାନେ ଗାଇଛନ୍ତି। ହ୍ୟୁମାନ ସାଗର ହେଲେ, ଆଶୁତୋଷ, ଦୀପ୍ତି, ଅନନ୍ୟା, ସବିଶେଷ ବହୁତ ବଢ଼ିଆ ଗୀତ ଗାଇଛନ୍ତି। ଆଣ୍ଡ ଗୀତ ଅଲରେଡ଼ି ଆମର ସରିସାରିଛି। ଆମେ ବହୁତ ଶୀଘ୍ର ଆମେ ଆଗ ଗୀତର ସୁଟିଂ କରିବୁ, ଦେନ୍ ଆମେ ଡ୍ରାମା ପାର୍ଟକୁ ଯିବୁ। ଆଣ୍ଡ ଫାଇନାଲି ସବୁ ଜିନିଷ ହେଲା ପରେ ଆଜି ଯେଉଁ କାରଣ ଆମେ ଆଜି ଏଠି ପହଞ୍ଚିଛୁ, ଏଇ ଉତ୍କଳ ବାଳାଶ୍ରମରେ ଯେଉଁଠି ପହଞ୍ଚିଛୁ, ତାର ମୋଟିଭ୍ ହେଲା କି ଆମର ଦଶହରା ପାଇଁ ଭଗବାନ ପାଖରେ ଯେମିତି ଆମେ ପ୍ରାର୍ଥନା କରୁ, ସେମିତି ଛୋଟ ପିଲାଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ତାଙ୍କ ପାଖରେ ଗୋଟେ ଭଲ ପାଇବା ବାଣ୍ଟୁଛୁ, ତାଙ୍କର ସ୍ନେହ ନେବା ପାଇଁ ଚେଷ୍ଟା କରୁଛୁ। ସୋ ଏଇଥିରୁ ହିଁ ଆମେ ଷ୍ଟାର୍ଟ କରୁଛୁ ଆମ ଜର୍ଣ୍ଣି।